ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଏଇଟା ସକାଳର ନାସ୍ତା ଏ। ଏଇଟା 12 ବଜେ ଭାତ ତୁନ୍ ରନ୍ଧା ହେଇଥିଲା। ଆଉ ଏଇଟା ମୁଇଁ ଚୁଡ଼ା କଦଳୀ ଟିକେ ଖାଇଲି ସାନି କରି। ଆଉ ଇହାଦେ ହେଲାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦେଇ ସାରିଲି 6 ବଜେ 5:30କେ। ଆଜିକାଲି ତ ଶୀତ ମାସ 5 ବଜୁ ପୁରା ଅନ୍ଧାର ହେଇଯାଉଛେ। ବେଲେ କିନି ସନ୍ଧ୍ୟା ସୁନ୍ଧି ଦେଇ ସାରିଲି। ଆଉ ଏଇଟା ମୁଇଁ ଚନା ତୁନ୍କେ ରାନ୍ଧଲି, ଚନା ସିଝେଇ କରି। ଆଉ ଦେଖୁନ୍, ଭଲ ଲାଗ୍ବା ବେଲେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରବେ, ନା ଭୁଲବେ। ଆଉ ଇହାଦେ ସବୁ ମସଲା ମାନେ ଦେଲି, ଆଉ ସବୁ ମସଲା ମସଲି ଦେଲି। ଏଥିକିନି ପିଆଜ ଲେସୁନ୍ ମୁଇଁ ନା ଦେବାର୍, କାଏଁଯେ ମୁଇଁ ନା ଖାଇବାର୍ ପିଆଜ ଲେସୁନ୍, ସେଥିର୍ଲାଗି। ଆଉ ସେଟା ସବୁ ହେଇଗଲା। ଆଉ ଗୋଟେ ଦିନ ଏନ୍ତା ଚନାର ବତାମି, ବହୁତ ଭଲ୍ ଲାଗ୍ସି ସେଟା କାବଲି ଚନାର। ସେ ଚାହାପତି ଆଉ ସେ ଡାଲଚିନି, ଲବଙ୍ଗ, ଇଲାଚି ଦେଇକରି ସିଝାବ ଆଉ ରାନ୍ଧବ ବେଲେ ପୁରା ବହୁତ ମିଠା ଲାଗ୍ସି। ପିଆଜ ରସୁଣ ବି ଦେବ ସେଥି। ମୁଇଁ ଯେନ୍ ଦିନ କର୍ମି ଦେଖାମି ଆପଣମାନଙ୍କୁ। ଆଉ ନା ଇହାଦେ ମୁଇଁ କାଁ ଯେ ରେସିପି ମାନେ ଏନ୍ତା ନାଇଁ କିଛି ବନାବାର୍ ଆଉ ନା ଦେଖାବାର୍, ନା ଖାଇବାର୍ ଘରେ କେହି ହେନ୍ତା ତେଲ୍ ମସଲାର ଜହ, ସେଥିର୍ଲାଗି ନା ଦେଖାବାର୍, ନାହେଲେ ଦେଖାତି। ମୁଇଁ ବି ନା କରବାର୍ କିଛି। ଆଉ ନା ମୁଇଁ ନା ଖାଇବାର୍ ତେଲ୍ ମସଲା। ଶାଗ୍ ସବଜି, ଶାଗ୍ ପତର୍ଟା ଖାଉଛେଁ, ହେଲେ ନା ଏନ୍ତା ତରକାରୀ ପତର୍, ଭଜା, ତେଲ୍ ମସଲାର ଖାଇଦେଲେ ନା ମତେ ଏସିଡ଼୍ର ପ୍ରୋବ୍ଲେମ୍ ଅଛେ ନା ଲିଭର୍ ପ୍ରୋବ୍ଲେମ୍, ସେଥିର୍ଲାଗି ମୁଇଁ ନା ଖାଇବାର୍ କିଛି ବି।
ହେନ୍ତା ଖାଲି ଶାଗ୍ ପତର୍ ଟିକେ ଯେନ୍ଟା ବି ସୋ ଯେନ୍ତା ହଲ୍ଦି ନୁନ୍ରେ କଲେ ଖାଉଛେଁ। ଆଉ ଲିଭର୍ ପ୍ରୋବ୍ଲେମ୍ ଲାଗି ଖାଇଦେଲେ କିନି ପେଟ୍ ପୁରା ଜଲି ପୁରା କେନ୍ତା ଲାଗିଯିସି, ସେଥିର୍ଲାଗି ନାଇଁ ଦେଖାବାର୍ କିଛି ବି ରେସିପି। ମୁଇଁ ଦେଖାମି, ଯେନ୍ଟା ବନାମି ଦେଖାମି ଆପଣମାନଙ୍କୁ। ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ, ସବସ୍କ୍ରାଇବ୍ କରବ, ନାଇଁ ଭୁଲବ। ଆଉ ଦେଖ, ଏଇଟା ରାନ୍ଧୁଛେଁ ଚନା ତୁନ୍। ଇହାଦେ ରୁକିଦେଲି, ପୁରା ସିଝି ଯାଇଥିଲା ନ ଚନା, ଗୋଟା ଗୋଟା ଅଛେ, ଲେକିନ୍ ପୁରା ସିଝି ବିଲି ଯାଉଥିଲା ସେ ଚନାଟା ସିଝି କରି। ଆଉ ହେଇଗଲା ଏଇଟା ଚନା ତୁନ୍। ଚନା ମସଲା ଭାଜି କରି ସବୁ ରୁକିଦେମି ଆଉ ରୁଟି କର୍ମି। ରୁଟି ରୁଟା କଲେ ଖାଇବେ ସମସ୍ତେ। ଠିକ୍ ଅଛେ,